ନମସ୍କାର ଭାଇ और ଭଉଣୀମାନଙ୍କୁ, ଆଜି ଏକ ନୂଆ ଭିଡ଼ିଓରେ। ତ ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସି ମଜା ମସ୍ତିରେ ଥିବେ। ଆମେ ବି ଭଲରେ ଅଛୁ। ତ ବର୍ତ୍ତମାନ 6-7 ମାସ ଭଳିଆ ହେବ ପୋଖରୀକୁ ଆସି ହେଉନଥିଲା ଗାଧୋଇବା ପାଇଁ। ଏଇଥିପାଇଁ ଆସି ହେଉନଥିଲା, ବର୍ଷା ସିଜିନ୍ ଚାଲିଥିଲା। ତ ପୋଖରୀକୁ ଯେଉଁ ରାସ୍ତାରେ ଆମେ ଯିବା ଆସିବା କରିବୁ, ସେଇ ରାସ୍ତା ଟିକେ କାଦୁଅ ରହିଯାଉଥିଲା। ତ ମୁଁ କାଦୁରେ ତ ଆସିପାରିବି ନାହିଁ। ତ ଭାବିଲି ଆଜି ପୋଖରୀ ପଟକୁ ଟିକେ ଯିବା, ଗାଧେଇବା। ତ ଆସିକି ମୁଁ ପହଞ୍ଚି ଯାଇଛି। ଦେଖିପାରୁଥିବେ କେତେ ବଡ଼ ପୋଖରୀ, ମାନେ ସେଇପଟୁ ଲାଗିକି ଅଛି ପୁରା ସେଇପଟେ, ମାନେ ଏପଟେ ପାଉଚ ନାହିଁ, ସେଇପଟେ ପାଉଚ ଅଛି। ତ ବିଶେଷ ଲୋକ ଏବେ ଆସୁନାହାନ୍ତି, କାହିଁକିନା ଆମ ସାହି ପାଖରେ ଆଉ ଗୋଟେ ପୋଖରୀ ଅଛି। ସେଇ ପୋଖରୀରେ ସମସ୍ତେ ଏବେ ଗାଧେଇକି ଯାଉଛନ୍ତି। ତ ଆମ ସାହିରେ ବି କୂଅ ବି, ମାନେ ଘର ଘରକା ବି କୂଅ ବି ଖୋଳିଛନ୍ତି। ତ କୂଅ ପାଖରେ ଗୁରେ ଗୁରେ ଗାଧୋଇ ପଡ଼ୁଛନ୍ତି। ତ ବିଶେଷ ଆସୁନାହାନ୍ତି ଏବେ। ତ ଖରା ମାସରେ ଅଧା ଲୋକ ପଳେଇ ଆସନ୍ତି ଆମ ସାହିରୁ ଗାଧୋଇବା ପାଇଁ ଏଇ ପୋଖରୀକୁ, କାହିଁକିନା ଏଇ ପୋଖରୀରେ ପାଣି ଟିକେ ସଫା ରୁହେ, କିଛି ସେମିତି ଅଳିଆ ଅଳି ନାହିଁ, ଟିକେ ପାଣି ସଫା ରୁହେ। ସେଥିଯୋଗୁରୁ ଏଇ ପୋଖରୀକୁ ଗାଧୋଇବା ପାଇଁ ବହୁତ ଲୋକ ଆସନ୍ତି। ତ ଏବେ ବର୍ତ୍ତମାନ କେହି ନାହାନ୍ତି। ତ ଆଜି ମୁଁ ଏକୁଟିଆ ପଳେଇ ଆସିଛି ଗାଧୋଇବା ପାଇଁ। ତ ବହୁତ ଦିନ ହେଲା ଭାବିଥିଲି ଯିବି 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 ବୋଲି, କିନ୍ତୁ ଆସିପାରୁନଥିଲି। ତ ଆଜି ଆସିକି ପହଞ୍ଚି ଯାଇଛି। ତ ମଝିରେ ମଝିରେ କିଛି ପିଲା ଆସିକି ଗାଧୋଇକି ଯାଉଥିଲେ। ଜାଗାଟା ଟିକେ ସଫା ଅଛି। ତ ଆମେ ଏଇପଟେ ଦେଇକି ଯାଉ। ଏଇ ଯେଉଁ ଗଛଟା ଅଛି, ସେଇ ହୁଡ଼ାରେ ସେପଟେ ରାସ୍ତା ଥିଲା, ଏବେ କିନ୍ତୁ ନାହିଁ, କାହିଁକିନା ସେ ହୁଡ଼ାରେ କଣ୍ଟା ବହୁତ ଅଛି, ଯାଇ ହେବନି। ଏବେ ସେଇଟା ରାସ୍ତା ହେଇପାରିବନି, କାହିଁକିନା ଖରା ସିଜିନ୍ରେ ଯାଇକି ରାସ୍ତା ହେବ। ତ ଖରା ସିଜିନ୍ରେ ଯିଏ ହେଲେ ବି ଡିଆସିଲ୍ ମାରିଦେବେ, ଏଇଟା ଶୁଖିଯାଇ, ମାନେ ଶୁଖି ଯାଇଥିବ ସେଇ ସମୟରେ ସବୁ। ତ ସେଇ ସମୟରେ ଡିଆସିଲ୍ ମାରିଦେଲେ ପୁରା ରାସ୍ତା କ୍ଲିଅର୍ ହେଇଯିବ। ତ ସେଇପଟେ ଏଇପଟେ ଦେଇକି ଆମେ ସେଇ ପାଉଛ ଟିକେ ଗାଧୋଇବା ପାଇଁ ଯାଉ। ଦେଖ, ସେଇ ପାଉଛଟି ଟିକେ ଟିକେ ଦେଖାଯାଉଛି। ଏପଟେ ଗୋଟେ ଅଛି ପାଉଛ, କିନ୍ତୁ ଦେଖାଯାଉନି, ବହୁତ ଦୂରରେ ଅଛି। ତ ଆଜି ଏଇଠି ଗାଧେଇ ଦେବା। ମୁଁ ଗାଧୋଇବା ପାଇଁ ସବୁ ଜିନିଷ ଧରିକି ପଳେଇ ଆସିଛି, ମଗ ବି ଧରିକି ପଳେଇ ଆସିଛି। ଏଇଠି ମୋ ଆଶା ବାଡ଼ି ଅଛି, ଆଶା ବାଡ଼ି ମୋର ଭାଙ୍ଗିଗଲାଣି। ଆଉ ସାବୁନ ଧରିକିନା ପଳେଇ ଆସିଛି, ଆଉ ସାର୍ଟ ପ୍ୟାଣ୍ଟ ବି ଧରିକି ପଳେଇ ଆସିଛି। ଭୁଲରେ ମୁଁ 2ଟା ପ୍ୟାଣ୍ଟ ଧରିକି ପଳେଇ ଆସିଲି, ଜାଣିପାରିଲିନି। ଆଉ ଜରି ଆଣିଛି ଏପଟେ। ଏଇଟା ମୋର ସକ୍ସ, ଯେଉଁ ଆଣ୍ଠୁରେ ଯୋଡ଼ା ଲାଗେ ମୋର। ତ ଆଜି ୟାକୁ ଆଣ୍ଠୁକୁ ମାନେ ଟିକେ ଖଣ୍ଡିଆ ଅଛି ମୋର, ଦେଖିପାରୁଥିବେ। ତ ତାକୁ ଭିଜେଇବାନି, କାହିଁକିନା ଘାଟା ଠିକ୍ସେ ଶୁଖୁନି, ମାସେ ପାଖାପାଖି ହେଲାଣି ଶୁଖୁନି ଘାଟା। ତ ଆଜି ଭିଜେଇବିନି ବୋଲି ପଲିଥିନ୍ ଧରିକି ପଳେଇ ଆସିଛି, ୟା ସହିତ ବାନ୍ଧିକି ତାପରେ ମଗରେ ଢାଳି ହେଇକି ଗାଧେଇବି ବୋଲି। ତ ବର୍ତ୍ତମାନ ଏବେ ଗାଧେଇବା। ସାଙ୍ଗ ପିଲାମାନଙ୍କୁ ମୁଁ ଜଗିଥିଲି, କିନ୍ତୁ ସାଙ୍ଗ ପିଲା କେହି ଆସିଲେନି, ମୁଁ ଏକୁଟିଆ ହିଁ ଏବେ ଅଛି। ତ ସାଙ୍ଗ ପିଲାମାନେ ଆସିଥିଲେ, ଭାବିଥିଲି କି ମିଶିକି ଗାଧେଇବା ପାଇଁ, ତ ଆସିବେନି ଜଣା ପଡ଼ିଲାନି, ଆଉ ଟାଇମ୍ ବି ନାହିଁ। ଆଉ ମୋର ଟିକେ ଗାଧେଇବାର ବି ଟିକେ ଲେଟ୍ ହେବ, କାହିଁକିନା ଦେଖିପାରୁଥିବେ ଏଇ ପଥର ଉପରେ ବସିକି ଗାଧେଇବାକୁ ପଡ଼ିବ। ସେଇପଟେ ବେଶୀ ଗଭୀର ଅଛି, ସେପଟେ ଯାଇ ହେବନି। ଯାଇପାରିବି କିନ୍ତୁ ପଶିଲା ଆଉ ବାହାରି ପାରିବିନି। ଆଉ ଏଠି ମୋତେ ବାହାରକେଇବା ପାଇଁ କେହି ନାହାନ୍ତି ଏବେ। ଯାହା ଲୋକ ଥିଲେ ବିଲବାଡ଼ି ପଟେ, ଯାହା ଲୋକ ଥିଲେ ପାଖରେ, ସମସ୍ତେ ଘରକୁ ବି ମାନେ ଯାଇସାରିଲେଣି, ଆଉ ଟାଇମ୍ ବି ନାହିଁ। ତ ଏବେ ଗାଧେଇବା। ମୁଁ କେତେବେଳେ ସେକେଣ୍ଡ ବ୍ଲକ୍ ନେଇକି ଆସିବି। ଆମେ ଯେଉଁ ଆରପଟେ ପାଉଚରେ ଗାଧେଇଲା ବେଳକୁ ସେଇ ବେଳକୁ ଅଲଗା ମଜା ଲାଗିବ, କାହିଁକିନା ଆମେ ବେଶୀ ଲୋକ ଥିବୁ ସେଇ ସମୟରେ। ତ ଟାଇମ୍ ବି ନାହିଁ, ଘରକୁ ବି ପୁଣି ଯିବାକୁ ପଡ଼ିବ। ତ ମଗ ଆଣିଛି, ମଗରେ ଗାଧେଇବା, ମାନେ ଢାଳିକି ଗାଧେଇବା ଆଉ, କାହିଁକିନା ଘାଟା ଭିଜିଯିବ ନହେଲେ। ତ ରହିଲି, ଆଜିର ଭିଡ଼ିଓ ସେତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍ କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନେକ୍ସଟ ଭିଡ଼ିଓରେ ଜଲ୍ଦି ଦେଖାହେବା।